ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଥାନା ସମ୍ମୁଖରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଅଛି। ଏହି ଘଟଣାଟି କୋରାପୁଟ ବୋରିଗୁମ୍ମା ଥାନା ସମ୍ମୁଖରୁ ହୋଇଅଛି। ଥାନା ସମ୍ମୁଖର ଏକ ଚା ଦୋକାନ ନିକଟରୁ 2 ଲକ୍ଷ ଟଙ୍କା ଲୁଟ୍ ହୋଇଯାଇଥିବା ଜଣାପଡ଼ିଅଛି। ଚା ଦୋକାନରେ ଜଣେ ବ୍ୟକ୍ତି ବାଇକ୍ ରଖି ନିଜ ସାଙ୍ଗ ସହ କଥାବାର୍ତ୍ତା ହେଉଥିଲେ। ଏହି କମ୍ ସମୟ ମଧ୍ୟରେ ତାଙ୍କ ବାଇକ୍ରେ ରଖିଥିବା ଟଙ୍କା ବ୍ୟାଗଟିକୁ ନେଇ ଚମ୍ପଟ ମାରିଥିଲେ ଲୁଟେରାମାନେ। ସୂଚନା ଅନୁଯାୟୀ, ଆଜି ବୋରିଗୁମ୍ମା ଷ୍ଟେଟ୍ ବ୍ୟାଙ୍କରୁ ଟେଙ୍କର ଗ୍ରାମର ଗଣେଶ ନାମକ ବ୍ୟକ୍ତି 2 ଲକ୍ଷ ଟଙ୍କା ଉଠାଇ ଆଣିଥିଲେ। ଟଙ୍କା ନିଜ ବାଇକ୍ରେ ଏକ ବ୍ୟାଗରେ ରଖି ବୋରିଗୁମ୍ମା ଥାନା ସମ୍ମୁଖରେ ଥିବା ଏକ ଚା ଦୋକାନରେ ନିଜ ସାଙ୍ଗସାଥୀଙ୍କ ସହ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ଲୁଟେରା ଟଙ୍କା ବ୍ୟାଗକୁ ନେଇ ଚମ୍ପଟ ମାରିଥିଲା। ଏ ସମ୍ପର୍କରେ ଗଣେଶ ବୋରିଗୁମ୍ମା ଥାନାରେ ଲିଖିତ ଭାବରେ ଜଣାଇଥିଲେ। ବୋରିଗୁମ୍ମା ପୋଲିସ ଷ୍ଟେଟ୍ ବ୍ୟାଙ୍କକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଅଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ସାମଖିଲିଙ୍କ ରିପୋର୍ଟ, ଭିଓଡି ଟିଭି।
ଗଣେଶ ପ୍ରଧାନ, ଟେଙ୍କର। ମୁଁ ବ୍ୟାଙ୍କରୁ ପଇସା 2 ଲକ୍ଷ ଉଠେଇଲି ଇଏ ଗାଡ଼ି ଗୋଟେ ବୁକିଂ କରିବା ପାଇଁ। ତାପରେ ଥାନା ସାମ୍ନାରେ ଆମ ସାଙ୍ଗମାନେ 2 ଜଣ ଥିଲେ, 4 ଜଣ, ତାଙ୍କ ସାଙ୍ଗରେ କଥା ହେଉଥିଲି ଥାନା ସାମ୍ନାରେ ଚା ଦୋକାନ ପାଖରେ। ତାପରେ କିଏ ଜଣେ ମୁହଁରେ ଆସିକିରି ଛିଡ଼ା ହେଇଗଲେ। ମୁଁ ଦେଖିପାରିଲି ନାହିଁ, ବ୍ୟାଗକୁ ସବୁ ନଜରରେ ରଖିଥିଲି। ତାପରେ ମୁହଁରେ କିଏ ଜଣେ ଛିଡ଼ା ହେଇଗଲା ଭିତରେ ଆଉ ଏମିତି ଦେଖିଲା ବେଳକୁ ବ୍ୟାଗଟା ମୋ ବାଇକ୍ର ସାଇଡ଼୍ ହୁକ୍ରେ ଉଳେଇଥିଲେ। ଦେଇନି ଥାନା CCTV check କରିବା ପାଇଁ।